ଚାଷୀ ପ୍ରଥମେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଫସଲକୁ କଷ୍ଟରେ ଫଳାଇଥିଲା। ଧାନ ଫସଲ ହେବା ପରେ ଧାନକୁ କାଟି ଅମଳ କରିବା ଲାଗି ଧାନ ଖଳାରେ ଗାଦି କରି ମଣ୍ଡିକୁ ଅପେକ୍ଷା କରି ଧାନକୁ ଗଦା କରିଥିଲା। ଆସନ୍ତାକାଲି ମଣ୍ଡିର ନମ୍ବର ଥିବା ହେତୁ ଧାନକୁ ଆଦାୟ କରି ଖଳାରେ ରଖିଥିଲା। ହେଲେ ବିଧିର ବିଧାନ ଅଲଗା ଥିଲା। ଧାନ ମଣ୍ଡିକୁ ଯିବା ପୂର୍ବରୁ 70 ବସ୍ତା ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ମହୁପଦର ପଞ୍ଚାୟତ କେରିକେରିଝୋଳା ଗ୍ରାମରେ। ଘଟଣାକ୍ରମେ କେରିକେରିଝୋଳା ଗ୍ରାମର କାଳିଆ ଗୌଡ଼ଙ୍କ ପୁତ୍ର ଟୁକୁନା ଗୌଡ଼ କ୍ଷେତରୁ ଧାନ ଆଣି ଅମଳ କରି ମଣ୍ଡିକୁ ଦେବା ଲାଗି ଅପେକ୍ଷା କରିଥିବା ବେଳେ କୌଣସି ଦୁର୍ଭାଗ୍ୟବଶତଃ ଧାନରେ ନିଆଁ ଲାଗି ଧାନ ବସ୍ତା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଶେରଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଚାଷୀ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଟୁକୁନା ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପୂର୍ବତନ ସମିତି ସଭ୍ୟ କାଳୁ ଗୌଡ଼ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.